ମିଶନ ଶକ୍ତି ଜରିଆରେ ଗତ ସରକାର ଅନେକ କଥା କହୁଥିଲେ, ଆମେ ମହିଳାମାନଙ୍କର ସଶକ୍ତିକରଣ କରିଛୁ। ରିଭଲଭିଂ ଫଣ୍ଡ ଦେଇକରି କେବଳ ମହିଳାମାନଙ୍କୁ ସଶକ୍ତକରଣ କରାଯାଏ ନାହିଁ। ସେଥିପାଇଁ ତାଙ୍କ ପାଇଁ ଭାବନା ଦରକାର, ଦରଦ ଦରକାର, ବାସ୍ତବିକ ସେଥିପାଇଁ ଉଦାରବାଦୀ ହେଇକରି ସହଯୋଗର ହାତ ବଢ଼ାଇବା ଦରକାର। ସୁଭଦ୍ରା ଯୋଜନାରେ ଆମେ ନିଷ୍ପତ୍ତି ନେଲୁ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ବସିବାର ପ୍ରଥମ ଦିନ ଶପଥ ପାଠ ଉତ୍ସବ ପରେ ସେଦିନ ନିଷ୍ପତ୍ତି ନେଲା ପରେ ଗୋଟିଏ ବର୍ଷରେ 10,000 ଦୁଇଟି କିସ୍ତିରେ, 5 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଅର୍ଥ ପ୍ରଦାନ କରାଯିବ। ମୁଁ ତ ଭାବୁଥିଲି ଏ ଅର୍ଥ ମୋର ସୁଭଦ୍ରା ଭଉଣୀମାନେ ଏବଂ ମା ମାନେ ଏ ଟଙ୍କାକୁ ନେଇକରି କରିବେ କ'ଣ? ଇଏ ବାସ୍ତବିକ ସେ ଟଙ୍କାକୁ ନିଜର ବେପାର ବାଣିଜ୍ୟରେ, ନିଜର ବ୍ୟବସାୟରେ ଲଗେଇବେ ନା ମାର୍କେଟିଂ କରିବେ, ଶାଢ଼ୀ କିଣିଦେବେ?